ଆମମାନଙ୍କର ବର୍ତ୍ତମାନର ସମସ୍ୟା ହେଉଛି ଚିନ୍ତା। ଦେଖନ୍ତୁ, କାହାର ପରୀକ୍ଷାରେ ପାସ୍ କରିବା ଚିନ୍ତା ତ କାହାର ପରିବାର ଚିନ୍ତା, କାହାର ଅଫିସ୍ ଚିନ୍ତା ତ କାହାର ଘର ଚିନ୍ତା, କାହାର ଖାଇବା ଚିନ୍ତା, ଆଉ କାହାର ଧନ ଚିନ୍ତା। ଦେଖନ୍ତୁ, ଚିନ୍ତା ଗୋଟେ ଏମିତିକା ରୋଗ, ଯଦି ଥରେ ହୋଇଯାଏ ନା, ଥରେ ଯଦି ଚିନ୍ତା ବାଡ଼ି ବସେ ନା, ତାହେଲେ ଆପଣମାନଙ୍କୁ ମୃତ୍ୟୁମୁଖ ମଧ୍ୟ ସେ ନେଇପାରେ। ଆଚ୍ଛା, ଚିନ୍ତାରୁ ମୁକ୍ତି ପାଇବା କିପରି? ଗୋଟେ କଥା ମନେ ରଖନ୍ତୁ, ଚିନ୍ତା ପାଇଁ କୌଣସି ପ୍ରକାର ଔଷଧ ହିଁ ବାହାରେ ନାହିଁ। ତ ଚିନ୍ତାରୁ ମୁକ୍ତି ପାଇବା କେମିତି? ଚିନ୍ତାରୁ ମୁକ୍ତି ଆମେ ନିଜେ ନିଜେ ହିଁ ପାଇପାରିବା, ନିଜ ପାଖରେ ହିଁ ଔଷଧ ଅଛି। ତ ଆମେ କ'ଣ କରିବା, ଚିନ୍ତାରୁ କେମିତି ମୁକ୍ତି ପାଇବା? ଦେଖନ୍ତୁ, ଆମେ କହୁଛେ ଆମେ ପାସ୍ କରିପାରୁନେ ପରୀକ୍ଷାରେ, ପାସ୍ କରିବା କେମିତି? ଆମେ ଯଦି ଠିକ୍ସେ ପାଠ ନ ପଢ଼ିବା, ଆମେ ଯଦି ଠିକ୍ରେ ପାଠରେ ମନ ନ ରଖିବା, ତାହେଲେ ପରୀକ୍ଷାରେ ପାସ୍ କରିବା କେମିତି? ଆଉ ପାସ୍ ନ କରିକି ଆମେ ଚିନ୍ତା କରିବା କେମିତି ଯେ ପାସ୍ କରିବା ବୋଲିକା? ଦ୍ୱିତୀୟ, ଅଫିସରେ ଆମେ ଗାଳି କରୁଛନ୍ତି ବସ୍ କିମ୍ବା ଆମର ଯେଉଁ ଉପରସ୍ଥ ଅଧିକାରୀ ଗାଳି କରୁଛନ୍ତି, ଆମର ସେଇଟା ଗୋଟେ ଚିନ୍ତା ଯେ ଅଫିସରେ ସବୁବେଳେ ମୁଁ ଗୋଟେ ଗାଳି ଶୁଣୁଛି। ତ ସେଇଟା ଆମେ ଆମ ଉପସ୍ଥ ଅଧିକାରୀ କିମ୍ବା ବସ୍କୁ ଦୋଷ ନ ଦେଇକି ଆମ ନିଜର ଭୁଲଟା ମାନିବାକୁ ପଡ଼ିବ ଯେ ଆମର ଭୁଲଟା କେଉଁଠି ରହୁଛି। ଆଉ ଆମର ଭୁଲଟା ଆମେ ସୁଧାରି ଦେଲା ପରେ ଦେଖିବେ ନିଶ୍ଚିତ ଭାବରେ ଚିନ୍ତା ଆପଣ ଦୂର ହିଁ ହେଇଯିବ। ବାକି ରହିଲା ପରିବାର ଚିନ୍ତା। ପରିବାର ତ ସମସ୍ତ ପରିବାରରେ ସମସ୍ୟା ଛୋଟ ବଡ଼ ଲାଗି ରହିଛି, କିନ୍ତୁ ଯଦି ଆପଣ ପରିବାର ଚିନ୍ତାକୁ ନେଇକି ଆପଣ ଅଫିସରେ ନେବେ, ମାନେ ମନେ ପକାଇବେ ଯେ ମୁଁ ଆଜି ଏମିତି ହେଲା ଘର, କାଲି ସେମିତି ହେଲା, ଆପଣ କେବେ ବି ମାନେ ଚିନ୍ତାରୁ ବାହାରି ପାରିବେନି। ଯଦି ଘରେ କିଛି ହେଉଛି, ସବୁଠୁ ଆପଣ ବଡ଼ ମେଡ଼ିସିନ ହେଉଛି ଘରୋଇ ଯଦି କିଛି ସମସ୍ୟା ଅଛି, ଆପଣ ପାଟି ଫିଟେଇବେ ନାହିଁ। ଆପଣ ଯେତେ ଚୁପ୍ ରହିବେ, ଆପଣଙ୍କ ପାଇଁ ସବୁଠୁ ସେତେ ଭଲ ହେବ ହେଲା। ଦ୍ୱିତୀୟ କଥା, ଅଫିସ୍ ଚିନ୍ତା ଘରେ ଭାବିବେନି କି ଘର ଚିନ୍ତା ଅଫିସରେ କେବେ ଭାବିବେନି। ବାକି ହେଲା ଧନ ଚିନ୍ତା। ଆଜ୍ଞା ଦେଖନ୍ତୁ, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ମାନେ କର୍ମ ବି ଦେଇଛନ୍ତି, ଆଉ କର୍ମ ଦେଇଛନ୍ତି ମାନେ ତାକୁ ଧରିକି ଧନ ପ୍ରାପ୍ତି ବି ଦେଇଛନ୍ତି। ହଁ, କିଏ ଲକ୍ଷେ ଟଙ୍କା କମାଇପାରେ ମାସକୁ ତ କିଏ 5000 ଟଙ୍କା କମାଇପାରେ। ତା ବୋଲି ଆମେ ଚିନ୍ତା କରିବା ସେ ଲୋକ 10,000 ଲକ୍ଷେ ଟଙ୍କା କମାଉଛି, ଆମେ ବି ଲକ୍ଷେ ଟଙ୍କା କମାଇବା ଦରକାର, ଏମିତି କେବେ ବି ହେଇପାରିବ ନାହିଁ। ଯଦି ଆମେ ସେଇଟା ନେଇ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଚିନ୍ତା ବଢ଼ି ବଢ଼ି ହିଁ ଯିବ। ହେଲା, ଆଉ ବାକି ରହିଲା ଖାଇବା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ପେଟ ଦେଇଛନ୍ତି ମାନେ ଖାଇବା ନିଶ୍ଚିତ ଭାବରେ ସେ ଯୋଗାଇଛନ୍ତି। ହଁ, ହୁଏତ ଆମେ 2 ଦିନ ନ ଖାଇପାରେ, କିନ୍ତୁ ତୃତୀୟ ଦିନ ବେଳକୁ ନିଶ୍ଚିତ ଭାବରେ ଖାଇବାକୁ ମିଳିବ। କିନ୍ତୁ ଆମେ ଚିନ୍ତା କରିବା ଯଦି, ଆମର କ୍ଷତି ହେବ। ତ ଆମେ କ'ଣ କରିବା? ଆପଣ ଚିନ୍ତାରୁ ମୁକ୍ତି ପାଇବା ପାଇଁ ପ୍ରଥମ କଥା ହେଲା ତ କେବେ ଭାବନ୍ତୁ ନାହିଁ। କାହିଁକିନା ଆପଣ ଦେଖିଥିବେ, ଆପଣ ଯଦି ଚିନ୍ତା କରିବେ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର, ସେଇଟା ନିଶ୍ଚିତ ଭାବରେ ପଜିଟିଭ୍ ହିଁ ହେବ, ନେଗେଟିଭ୍ ହେବାର ପ୍ରଶ୍ନ ହିଁ ଉଠୁନି। ଆପଣ ଦେଖନ୍ତୁ, ସେଥିପାଇଁକା ଆପଣ ଚିନ୍ତାରୁ କେମିତି ମୁକ୍ତି ପାଇବେ? ସକାଳୁ ଜଲ୍ଦି ଉଠିବାକୁ ଚେଷ୍ଟା କରିବେ, ରାତିରେ ଜଲ୍ଦି ଶୋଇବାକୁ ଚେଷ୍ଟା କରିବେ, ଆଉ ଶୋଇଲା ବେଳେ ସବୁବେଳେ ପଜିଟିଭ୍ କଥା ହିଁ ଭାବିକି ଶୋଇଥିବେ। ଆଉ ସକାଳୁ ସବୁ ଉଠିଲା ବେଳେ ଠାକୁରଙ୍କୁ ଗୋଟେ ନମସ୍କାର କରି ପଜିଟିଭ୍ କଥା ହିଁ ଭାବିବେ। ଦେଖିବେ ଆପଣ ଦିନ ନିଶ୍ଚିତ ଭାବରେ ପଜିଟିଭ୍ ଯିବେ। ଆଉ ହଁ, ସବୁଦିନ ସନ୍ଧ୍ୟାବେଳେ ଆପଣ ଧୁଆଧୁଇ ହୋଇ ହଉ କିମ୍ବା ଗାଧୋଇ ସାରି ହଉ, ଗୋଟେ ମିନିଟ୍ ପାଇଁ ହଉ, କାହିଁକିନା ହଠାତ୍ ତ କେହି 15 ମିନିଟ୍ ବସିପାରିବେନି ଶାନ୍ତ ହେଇକି, ଗୋଟେ ମିନିଟ୍ ପାଇଁ ହଉ, ତଳେ ଚକମୁଣ୍ଡି ପକାଇ ଆଖି ବନ୍ଦ କରି ଓମ୍ ଉଚ୍ଚାରଣ କରି ଆପଣ ଦେଖିବେ, ଗୋଟେ ମିନିଟ୍ ରୁହନ୍ତୁ, ଅଧ ମିନିଟ୍ ରୁହନ୍ତୁ, ଫାଷ୍ଟ ଷ୍ଟାର୍ଟ କରନ୍ତୁ। ସେ ଟାଇମ୍ରେ ଯେମିତି କିଛି ମନୁଷ୍ୟ ମାନେ ମନକୁ ଚିନ୍ତାଧାରା ମାନେ ଆଣିବେନି। ହଁ, ନୂଆ ନୂଆ ତ ନିଶ୍ଚିତ ଭାବରେ ଆସିବ, କାହିଁକିନା ଆମର ପଞ୍ଚେନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ, ତ ପାଞ୍ଚଟା ଇନ୍ଦ୍ରିୟ ଭିତରେ କିଏ ତ କିଏ ଗୋଟେ ଆସିକି ଡିଷ୍ଟର୍ବ କରିବ ହିଁ। ତ ଫାଷ୍ଟ ଫାଷ୍ଟ ଆପଣ ଅଭ୍ୟାସ କରନ୍ତୁ, ତାପରେ ନିଶ୍ଚିତ ଭାବରେ ଆପଣଙ୍କର ସେଇଟା ସବୁଦିନ ଅଭ୍ୟାସରେ ପରିଣତ ହେଇଯିବ। ବାକି ରହିଲା ସକାଳେ ବି ସେମିତି ଉଠିକି ଯେତେ ଜଲ୍ଦି ଆପଣ ପାରିବେ, ସୂର୍ଯ୍ୟୋଦୟ ପୂର୍ବରୁ ହେବ ତ ବହୁତ ଭଲ ହେବ। ଆପଣ ଟିକେ ମାନେ ସେମିତି ଆଖି ବନ୍ଦ କରିକି ଗୋଟେ ମାନେ ଆସ୍ତେ ଆସ୍ତେ ବଢ଼େଇବେ ସେ ଟାଇମ୍ଟାକୁ, ବାସ୍ ଓମ୍ କି ଉଚ୍ଚାରଣ କରନ୍ତୁ ଆଉ ପଜିଟିଭ୍ ସବୁବେଳେ ଭାବନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ସକାଳେ ଟିକେ ସନ୍ଧ୍ୟା ଟିକେ ଯଦି ଟାଇମ୍ ପାଉଛନ୍ତି ନା, ଆପଣ ଚାଲିବାକୁ ଚେଷ୍ଟା କରନ୍ତୁ। ସେମିତି କିଛି ନାହିଁ, ସେ ହାଫ୍ କିଲୋମିଟର ହଉ, 200 ମିଟର ହଉ, ଚାଲିବାକୁ ଚେଷ୍ଟା କରନ୍ତୁ। ତ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଚାଲିବା ଦ୍ୱାରା ଆପଣଙ୍କର ବଡ଼ିଟାକୁ ମାନେ ସେ ମାନେ ହାଲକା କରାଇବ, ଯାହାଦ୍ୱାରା ଆପଣ ନିଦ ହେବ ରାତିରେ। କାରଣ ଚିନ୍ତାର ସବୁଠୁ ବଡ଼ ଶତ୍ରୁ ହେଉଛି ନିଦ। ଯଦି ନିଦ ନହେଲା ନା, ଚିନ୍ତା ନ ହେବା ତୁରନ୍ତ ଆପଣ ଚିନ୍ତା କରିବେ ହିଁ କରିବେ। ସେଥିପାଇଁକା ଆପଣ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ।
ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଟିକେ ଚାଲିବେ, ଭଗବାନଙ୍କ ନାମ ସ୍ମରଣ କରି ପ୍ରାର୍ଥନା କରିବେ। ଆଉ ହଁ, କୌଣସି ବିଷୟରେ ଭାବିବେନି। ଆରେ ଭାଇ ଦେଖନ୍ତୁ, ଆଜି ଆମର ପଇସା ନାହିଁ, ଆମକୁ ତ କିଏ ଆଣି ଦେବେନି, ଆମେ ଚିନ୍ତା କରିବା କାହିଁକି? ଆଜି ଆମ ଘର ସମସ୍ୟା ଅଛି, ଆମ ସମସ୍ୟା ଦୂର କିଏ କରିପାରିବେନି ନା। ଆମ ଘରର ସମସ୍ୟା କିଏ ଦୂର କରିପାରିବେ କି? ତାହେଲେ ଆମେ କ'ଣ ପାଇଁ ଚିନ୍ତା କରିବା? ବାକି ଅବିଚିନ୍ତା, ଆମ କାମଟା ଆମେ ହିଁ କରିବା, ଆମ କାମ ଆଉ କିଏ ଆସି କରିପାରିବେନି। ଆମେ ସେଇଟା ସୁଧାରିବାକୁ ଚେଷ୍ଟା କରିବା, ଆମେ ଚିନ୍ତା କରିବାର କିଛି ଆବଶ୍ୟକତା ହିଁ ନାହିଁ। ବାକି ପାଠ ପଢ଼ିବା, ଆମେ ଯଦି ମନ ଦେଇ ପାଠ ପଢ଼ିବା, ହଁ, 100ରୁ 100% ମନ ନ ରହିପାରେ, କିନ୍ତୁ 50% ଆପଣ ନିଶ୍ଚିତ ମନେ ରହିବ, 30% ତ ନିଶ୍ଚିତ ରହିବ ମନ। ବାସ୍, ଏମିତି ହିଁ ମାନେ ଚିନ୍ତାର ଦୂର ପାଇବେ। ସେଥିପାଇଁକା ଚିନ୍ତା କରିବାଠୁ ଦୂରେଇ ରୁହନ୍ତୁ, ଚିନ୍ତା ଟୋଟାଲ୍ କରନ୍ତୁ ନାହିଁ। କାରଣ ଚିନ୍ତା କଲା ମାନେ ଆପଣ ଚିନ୍ତା ଏତେ ଗୋଟେ ବଡ଼ ମାନେ ମଣିଷ ଶତ୍ରୁ ଯେ ନିଶ୍ଚିତରେ ସେ ମୃତ୍ୟୁମୁଖକୁ ଟାଣି ନେବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଥିବ, ଆଉ ଯଦି ଆପଣମାନେ ମୋ ଠାରୁ ଏମିତିକା ଭିଡ଼ିଓ ଶୁଣିବାକୁ ଆଶା କରୁଛନ୍ତି କିମ୍ବା ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ, ଯାହାଦ୍ୱାରା ମୋତେ ବି ଖୁସି ଲାଗିବ, ମୁଁ ବି ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁକା। ରହିଲି, ଜୟ।